ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କିପରି ରହିବ ଏବଂ ଯାହା ଯାହା ସବୁ କିଛିଟା ସମସ୍ୟା ରହିଛି ବିଭିନ୍ନ କ୍ଷେତ୍ରରେ, ତା'ର କ'ଣ କ'ଣ ପ୍ରତିକାର କଲେ ବିଶେଷ ଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା। ଶିକ୍ଷା କ୍ଷେତ୍ରରେ ବା ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଭଲ ରହିବ। ସମ୍ମାନ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ଅନ୍ୟମାନଙ୍କର ପ୍ରଶଂସା ଏବଂ ଅନ୍ୟମାନଙ୍କୁ ଉପଦେଶ, ସଫଳତା ଅର୍ଜନ କରିବେ। ନୂଆ ନୂଆ ଅଧ୍ୟୟନ କରିବା ପାଇଁ ମଧ୍ୟ, ଉଚ୍ଚତର ଶିକ୍ଷା ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ନୂଆ ନୂଆ ସୁଯୋଗ ଗୁଡ଼ିକ ସୃଷ୍ଟି କରିବ। ମାନସିକ ସ୍ତରରେ ମଧ୍ୟ ସେମାନେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଦୃଢ଼ତା ସହିତ ନିଷ୍ପତ୍ତି ନେବେ। ବୁଦ୍ଧଙ୍କର ଯେଉଁ ବାମନ ଅବତାର ଅଛି, ତାଙ୍କର ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଯେକୌଣସି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି, ଗାଈମାନଙ୍କୁ ଘାସ ଖାଇବାକୁ ଦେଲେ ଏହା ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ଯେଉଁମାନେ ଚାକିରି କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ ହେବ। ସେମାନଙ୍କର କର୍ମକ୍ଷେତ୍ର କିଛିଟା ଚାପଗ୍ରସ୍ତ ରହିବେ, ଶତ୍ରୁ ସୃଷ୍ଟି ହେବେ। ବାକି ରହିଥିବା ଅର୍ଥ ଗୁଡ଼ିକ ମଧ୍ୟ ସେମାନେ ପ୍ରାପ୍ତ ହେବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ। ଆହୁରି ଶୁଭ ଫଳ ପାଇଁ ସେମାନେ ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ଖେଚେଡ଼ି, ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ଯେକୌଣସି ଦ୍ରବ୍ୟ ତାଙ୍କୁ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ଗୁରୁସ୍ଥାନୀୟ ବ୍ୟକ୍ତି, ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ଲାଭ ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ ଏବଂ ନୂଆ ନୂଆ ସୁଯୋଗ ବ୍ୟବସାୟକୁ ବଢ଼ାଇବା ପାଇଁ ମଧ୍ୟ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରୁ ସେମାନେ ଋଣ କରିବା ପାଇଁ ବାଧ୍ୟ ହେଲେ ମଧ୍ୟ ଋଣ ମିଳିଯିବ। ଦ୍ୱିତୀୟାର୍ଦ୍ଧଟି ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସମ୍ମାନ ଏବଂ ନୂଆ ନୂଆ ବ୍ୟବସାୟ କରିବା ପାଇଁ ଅନେକ ଚୁକ୍ତି ସ୍ୱାକ୍ଷରିତ ହେବାର ରହିଛି। ଆହୁରି ଶୁଭ ଫଳ ପାଇଁ ହଳଦିଆ ରଙ୍ଗର ପଦାର୍ଥ ସେମାନେ ଅନ୍ୟମାନଙ୍କୁ ଦାନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆପଣ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଯେଉଁମାନେ ଗୃହିଣୀମାନେ, ମାସଟି ମଧ୍ୟ ଭଲ ରହିବ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପରିମାଣର ପ୍ରଶଂସା, ସହାନୁଭୂତି ଏବଂ ଆର୍ଥିକ ସହଯୋଗ ଏବଂ ବୈବାହିକ ସମ୍ପର୍କ ମଧ୍ୟ ଦୃଢ଼ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ସମ୍ପର୍କ ଆହୁରି ନିବିଡ଼ ହେବ। ଆହୁରି ଶୁଭ ଫଳ ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସାଧ୍ୟ ମତେ ଯାହା ବି ହେଉ ସାହାଯ୍ୟ ପ୍ରଦାନ କରନ୍ତୁ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସାହାଯ୍ୟ ସେବା ବିଶେଷ ଭାବରେ ପ୍ରଦାନ କରନ୍ତୁ। ଏହି ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।